ଓଡ଼ପଡ଼ା ବ୍ଲକ ଓଡ଼ପଡ଼ା ପଞ୍ଚାୟତ ଅଧୀନ ବଣିଆପଡା ଗ୍ରାମବାସୀମାନେ ଏକତ୍ରିତ ହୋଇ ଓଡ଼ପଡ଼ା ତହସିଲଦାର ଓ ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ବୁଝିବାରୁ ଜଣାପଡ଼ିଛି ଯେ 55 ନମ୍ବର ଜାତୀୟ ରାଜପଥରୁ ବଣିଆପଡ଼ା ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଟ୍ରକ୍ ବ୍ରାହ୍ମଣୀ ନଦୀରୁ ବାଲି ବୋଝେଇ କରି ସେ ରାସ୍ତାରେ ଯାତାୟାତ କରିବା ଫଳରେ ଗ୍ରାମ ରାସ୍ତାଟି ନଷ୍ଟ ହୋଇପଡ଼ିଛି। ରାସ୍ତାରେ ଖାଲ ହୋଇଥିବାରୁ ପାଣି ଜମି ଆଣ୍ଠୁଏ କାଦୁଅରେ ଜନସାଧାରଣ ଯିବା ଆସିବା କରୁଛନ୍ତି। ରାସ୍ତା ଏତେ ଖରାପ ହୋଇ ପଡ଼ିଛି ଯେ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନାହିଁ। ଛୋଟ ଛୋଟ ପିଲାମାନେ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଏ ସମ୍ପର୍କରେ ଓଡ଼ପଡ଼ା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ରବିବାର ଦିନ ସେ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ କହିବା କଥା ହେଲା, ତାଙ୍କ ଗାଁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ କୌଣସି ବାଲିଘାଟ ଥିବା ସେମାନେ ଜାଣିନାହାନ୍ତି। କିପରି ଦିନରାତି 24 ଘଣ୍ଟା ଧରି ବାଲି ବୋଝେଇ ଟ୍ରକ୍ ଯାଉଛି? ପୋଲିସ ଓ ତହସିଲ ଅଧିକାରୀଙ୍କୁ ବାଲି ମାଫିଆମାନେ ହାତ କରି ନିର୍ଭୟରେ ବାଲି ଚୋରା ଚାଲାଣ କରୁଛନ୍ତି। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ବାଲି ମାଫିଆ ଓ ପ୍ରଶାସନ ଅଧିକାରୀଙ୍କ ପକେଟକୁ ଯାଉଛି। ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଓଡ଼ପଡ଼ା ତହସିଲଦାର ଓ ବିଡିଓଙ୍କୁ ଏକ ଲିଖିତ ଦାବି ପତ୍ର ପ୍ରଦାନ କରି ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ପଡ଼ା ତହସିଲଦାର ମନୋଜ କୁମାର ମାଝୀ ଦାବିପତ୍ର ଗ୍ରହଣ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହି ବେଆଇନ ବାଲିଘାଟ ବନ୍ଦ ନ କରାଯାଏ, ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ଚାଲିଥିବା ଏହି ବେଆଇନ ବାଲିଘାଟ କେବେ ବନ୍ଦ କରାଯାଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ବାଲିଘାଟ ଗାଡ଼ି ଚାଲିଛି। ସେ ଘାଟ ହେଉଛି ପୋଡ଼ାପଡ଼ା ଘାଟ ପ୍ଲସ୍ ଗୁଣଦେଇ ଘାଟ। କିନ୍ତୁ ବଣିଆପଡ଼ା ରାସ୍ତା ଆମେ ଗ୍ରାମବାସୀ ବହୁତ ଦୁଃଖରେ ପଡ଼ିଛୁ। ମାନେ ରାସ୍ତାରେ ଚାଲି ହେଉନି, ସ୍କୁଲକୁ ଛୁଆ ପାଠ ପଢ଼ି ଆସିପାରୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବହୁତ କଷ୍ଟ ପାଉଛନ୍ତି। ଯାହାଫଳରେ କି ଏହାର ପ୍ରତିରୋଧ ପାଇଁ ଆମେ ଆଜି ତହସିଲ ବାବୁଙ୍କ ପାଖକୁ ଆସିଥିଲୁ ଆଉ BDO ଅଫିସରଙ୍କ ପାଖକୁ ଆସିଥିଲୁ। ତେଣୁ ୟାର କାର୍ଯ୍ୟକାରୀ ହେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ଆମେ ଲିଖିତ କିଛି ଅଭିଯୋଗ ନେଇକି ଆସିଥିଲୁ ତହସିଲଦାରଙ୍କୁ ଦେବା ପାଇଁ। ଆମ ଗାଁରେ ବାଲିଘାଟ ଚାଲିକି ବାଲିଘାଟ ରାସ୍ତା ବାଲି ସବୁ ନେଇକି ରାସ୍ତା ବହୁତ ଖରାପ ହେଇଗଲାଣି, ଯାହାଦ୍ୱାରା କି ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ଆମେ ଯିବା ପାଇଁ ଆମ ଗ୍ୟାସ୍ ଗାଡ଼ି ଯାଇପାରୁନି। ଟ୍ରେନ୍ ଲାଇନ୍ ଚାରିଟା ଲାଇନ୍ ଯାଇଛି, ଲାଇନ୍ ଉପରେ କ୍ରସ୍ କରିକି ତା'ର ନିୟମ ନାହିଁ। ଆମେ ଆସିବା ପାଇଁ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆମେ ଗ୍ୟାସ୍ ପାଇଁ ଯିବୁ, ସେଇଟା ତ ବହୁତ ପ୍ରୋବ୍ଲେମ୍ ହେଉଛି। ତଳେ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ ତଳେ ଗାଡ଼ି ଯାଇକି ବହୁତ ରାସ୍ତା ଖରାପ ହେଇଯାଇଛି, ଯାହାଦ୍ୱାରା କି ଆମେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଆମେ ଆସିଥିଲୁ ଆମ ଗାଁରେ ଯେଉଁ ବେଆଇନ ଭାବରେ ବାଲି ଚାଲାଣ ହେଉଛି, ସେଥିଲାଗି ଆମେ ଆସିଛୁ ତହସିଲଦାରକୁ ଦେବା ପାଇଁ ଦରଖାସ୍ତ ଯେ ଆମ ଗାଁର ବାଲିଘାଟ ବାଲି ଗାଡ଼ି ନ ଚାଲୁ ଆଉ ଆମର ବନ୍ଦ ହେଉ ରାସ୍ତା ଲାଗି।
ବାଲିଗାଡ଼ି ଚାଲିଲେ କ'ଣ ଅସୁବିଧା ହେଉଛି ଆପଣଙ୍କର?
ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ସମସ୍ତେ ଯାଇପାରୁନାହାନ୍ତି, ଯାହାଫଳରେ କି କାଦୁଅରେ ବହୁତ ଲୋକ ସେଠି ପଡ଼ି ଖଣ୍ଡିଆ ଖାବରା ହେଲେଣି। ଆଉ ଆମର ଗୋଟେ ଗର୍ଭବତୀ ମା ଯଦି ମନେକର ତାର ଶରୀର ଅସୁସ୍ଥ ହେଉଛି, ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ କି ଗ୍ୟାସ୍ ଗାଡ଼ି ମଧ୍ୟ ଯାଇପାରୁନାହାନ୍ତି କି କୌଣସି ବେପାରୀ ଆମ ଗାଁକୁ କୌଣସି ଜିନିଷ ବିକିବା ପାଇଁ ହେଲେ ଆମର ବଜାର ହେଉଛି 5 କିଲୋମିଟର ଆମ ଗାଁ ଠାରୁ ବହୁତ ଦୂର, ତେଣୁ ଆମେ ସେ ଜିନିଷ ବି କିଛି କିଣିପାରୁନାହୁଁ। ତେଣୁ ପିଲାମାନେ ସ୍କୁଲ କଲେଜ ପାଠ ପଢ଼ି କିଛି ବି ଯାଇପାରୁନାହାନ୍ତି। ସେଇଥିଲାଗି ଆଜି ସମସ୍ତେ ଯେହେତୁ ବାରମ୍ବାର ସେମାନଙ୍କୁ କହିଲା ପରେ ବି ସେମାନେ ମାନିଲେ ନାହିଁ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।